ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। Welcome କରୁଛି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯିଏ ନୂଆ ଆସନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜିର ଦିନ କେମିତି କ'ଣ ଚାଲୁଛି, ଚାଲ ଆପଣମାନେ ଦେଖିବେ। ମୁଁ ଏବେ ଗାଧୋଇ ପାଧେଇ ପଳେଇ ଆସିଛି ସବୁ କାମ ସାରିକି। ଏବେ ଯାଉଛି ମୁଁ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ଆପଣମାନଙ୍କ ସାଥିରେ କଥା ହେଉଛି। ଏବେ ମୁଁ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଏବେ ଠାକୁର ପୂଜା ସରିଗଲା। ଚାଲ ଏବେ ସକାଳୁ ଆଜି ଖାଇବା ପଖାଳ। ପଖାଳ ପାଇଁ ବାପା ଆଜି କହିଲେ କି ପଖାଳ ଖାଇକି ଯିବେ ବୋଲି, ତାଙ୍କ ପାଇଁ ଶାଗ ଭାଜିଲି, ଆଳୁ ଭାଜିଛି। ମୁଁ ଯାଉଛି, ସେ ଶାଗ ଭଜା ଆଳୁ ଭଜା ଅଛି, ମୁଁ ଯାଉଛି ପଖାଳ ଖାଇଦେବି। ଚାଲ ଯିବା ଦେଖିବା। ସାଙ୍ଗମାନେ, ପଖାଳ ରେଡ଼ି। ପଖାଳ ଭାତ, ଚିପ୍ସ, ଶାଗ ଭଜା, ଆଳୁ ଭଜା, ଛତୁ ଚିଲି। କିଏ ଖାଇବା ଆସ। ସାଙ୍ଗମାନେ, ଏବେ ପଖାଳ ଖିଆ ସରିଗଲା। ଆଉ ଦ୍ୱିପହର ରୋଷେଇ ପାଇଁ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ସକାଳେ ପଖାଳ ଖାଇକି ଶୋଇପଡ଼ିଥିଲି, ଆଉ କିଛି ବି କରିନଥିଲି, ରୋଷେଇ ବି କିଛି କରିନଥିଲି। ଇଚ୍ଛା ହେଲାନି ଆଉ ଦ୍ୱିପହରେ ବି ଭାତ ଖାଇବାକୁ। ଏବେ ଆସିକି 4:30 ହେଲାଣି। ମୁଁ ମ୍ୟାଗି ବନାଉଛି। କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ। କରେଇ ବସେଇ ଦେଇଛି, ସେଥିରେ କିଛି ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି, ପିଆଜ ପକାଇଦେବା। ଏବେ ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇଗଲା, ସେଥିରେ ଏବେ ଆମେ ପକାଇଦେବା ଟମାଟୋ। ପଡ଼ିଗଲା ଟମାଟୋ, ଆକୁ ଟିକେ ଭଲ ଭାବରେ ଭାଜିଦେବା। ମୁଁ ଏଥିରେ କିଛି ଆଉ ମସଲା ପକାଉନି, କେବଳ ଖାଲି ମ୍ୟାଗି ମସଲା ହିଁ ପକାଉଛି, ଆଉ କିଛି ନାହିଁ। ପଡ଼ିଗଲା ଏବେ ମ୍ୟାଗି ମସଲା, ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ମୁଁ ଏବେ ପାଣି ଦେଇଦେଲି। ଏବେ ଆମ ମ୍ୟାଗି ରେଡ଼ି, ଚାଲ ଖାଇବା। ଏବେ ଆମ ମ୍ୟାଗିଟା କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ମ୍ୟାଗି ଆମର ହେଇଗଲା। ଇଏ ଆଙ୍କୁ ଏବେ ଦେଇଛି ଚିଆଁକୁ ଖାଇବା ପାଇଁ, ସେ ଖାଇକି କହିବେ କେମିତି ହେଇଛି। ଭଲ ଟେଷ୍ଟି ଅଛି? ହଉ, ଖା। ହେଲାଣି ମୋର ଖାଇବାରେ ପଖାଳ ଆଉ ଆଳୁ ଭଜା, ଶାଗ ଭଜା, ଏତିକି ଅଛି ବାସ୍, ଆଉ କିଛି ନାହିଁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।